ସ୍ୱାଗତ ସମସ୍ତଙ୍କୁ ପୁଣି ଥରେ। ଆଜି ଆମେ ଆମର ପଲିଟିକାଲ ସାଇନ୍ସ ଜିଇ କ୍ଲାସ୍ର ଧାରାରେ ଆଲୋଚନା କରିବା ଉତ୍ତମ ପ୍ରଶାସନ ବିଷୟରେ। ଉତ୍ତମ ପ୍ରଶାସନ ହେଉଛି ସମସ୍ତଙ୍କ ପାଇଁ ଗୋଟିଏ important topic. Political science GE ପିଲାମାନେ ଏହା ମନେ ରଖିବା ଉଚିତ ଯେ ଉତ୍ତମ ପ୍ରଶାସନ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଉତ୍ତମ ଶାସନ କ'ଣ ବା ଉତ୍ତମ ପ୍ରଶାସନ କ'ଣ, ଏହି ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ, ଏହା 100% ଗ୍ୟାରେଣ୍ଟି। ତେଣୁ ଏହି ଉତ୍ତମ ପ୍ରଶାସନକୁ ବୁଝିବା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆଜି ଆମେ ଏଇ ଭିଡ଼ିଓରେ ଏହି ଉତ୍ତମ ପ୍ରଶାସନ ବିଷୟରେ ସମସ୍ତ ତଥ୍ୟ ଆଲୋଚନା କରିବା ଆଉ ଏହାର ସୂଚକାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଯେ ଉତ୍ତମ ପ୍ରଶାସନଟା କ'ଣ ଆଉ ତାକୁ ଆମେ ସୂଚିତ କରିବା କେମିତି ବା ତାକୁ ଆମେ ଚିହ୍ନିବା କେମିତି, କେଉଁଟା ଉତ୍ତମ ପ୍ରଶାସନ, ସେ କଥା ଆଜି ଆମେ ଆଲୋଚନା କରିବା। ତେବେ ପିଲାମାନେ, ମୁଁ ଆଲୋଚନା କରିବା ପୂର୍ବରୁ ଏକଥା କହିବାକୁ ଚାହେଁ ଯେ ପଲିଟିକାଲ ସାଇନ୍ସ ଜିଇ କ୍ଲାସ୍ ଏଇଥର ଷ୍ଟାର୍ଟ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜର ସାଙ୍ଗମାନଙ୍କ ସହିତ, ଯେଉଁମାନେ ପଲିଟିକାଲ ସାଇନ୍ସ ଜିଇ ରଖିଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିଜ ନିଜର ସୁଚିନ୍ତିତ ମତାମତ, ଭିଡ଼ିଓ କେମିତି ଲାଗିଲା ତାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। କାରଣ ଏହା ହେଉଛି ଅନଲାଇନ୍ କ୍ଲାସ୍, ଯେଉଁ ଲାଇକ୍ ବଳରେ ଆମେ ଉତ୍ସାହିତ ହେବୁ ଆଉ ଆମେ ଅଧିକରୁ ଅଧିକ କ୍ଲାସ୍ କରିବା ପାଇଁ ଅନୁପ୍ରାଣିତ ହେବୁ ତୁମମାନଙ୍କ ଦ୍ୱାରା। ତୁମମାନେ ଯଦି ଏମିତି କରିବନି, କମେଣ୍ଟ କରିବନି, ଲାଇକ୍ କରିବନି, ତେବେ ମନୋବଳ ଭାଙ୍ଗିଯିବ ପିଲାମାନେ। ତେଣୁ ଆମର ଓଡ଼ିଆ ଅନର୍ସ କ୍ଲାସ୍ ଛାଡ଼ି ମୁଁ ଆଲୋଚନା କରୁଛି ପଲିଟିକାଲ ସାଇନ୍ସ ଜିଇ ଆଉ କମ୍ୟୁନିକେଟିଭ୍ ଇଂଲିଶ ବିଷୟରେ ମଧ୍ୟ ଆଲୋଚନା କରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ମୁଁ ଆହୁରି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ଆଣିବି ଆଉ ତୁମମାନେ ଉପକୃତ ହୋଇପାରିବ। ତେବେ ଏତିକି ଆଲୋଚନା କରିବା ପରେ ମୁଁ ଫେରିଯିବି ଆମର ଆଜିର ଟପିକ୍ ଉପରକୁ। ଆଜି ଆମର ଟପିକ୍ ହେଉଛି ଉତ୍ତମ ପ୍ରଶାସନ। ତେବେ ଏହାର ଉତ୍ତର କେମିତି ଆସିବ ଦେଖନ୍ତୁ। ପ୍ରଶାସନ ହେଉଛି ଶାସନ କରିବା। ପ୍ରଶାସନର ଅର୍ଥ ହେଉଛି ଶାସନ କରିବା। ଏଥିସହିତ ସିଦ୍ଧାନ୍ତ ଗ୍ରହଣ ମଧ୍ୟ ସଂଶ୍ଳିଷ୍ଟ। ସିଦ୍ଧାନ୍ତ ଅର୍ଥାତ୍ ନୀତି ନିୟମ, ଗୋଟିଏ ମାନେ ସିଦ୍ଧାନ୍ତ ଗ୍ରହଣ, ଗୋଟେ ଉଚିତ ତଥ୍ୟ, ଉଚିତ ନିୟମ ବା ଉଚିତ ନ୍ୟାୟ ପ୍ରଦାନ, ଏଇ କଥା ବି ପ୍ରଶାସନର ଅନ୍ତର୍ଭୁକ୍ତ। ୱିକିପିଡ଼ିଆରେ ଏହାକୁ ଶାସନ ପ୍ରକ୍ରିୟା ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ନେତୃତ୍ୱ ଓ ପ୍ରବନ୍ଧନ ପ୍ରକ୍ରିୟା ମଧ୍ୟ ସାମିଲ ହୋଇଛି। ଏହିସବୁ ପ୍ରକ୍ରିୟା ସାଧାରଣତଃ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥାଏ। ଏସବୁ ପ୍ରକ୍ରିୟା ସାଧାରଣତଃ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥାଏ। ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଦିଗରୁ ଏହି ଶବ୍ଦର ଆଲୋଚନା କଲେ ଏହାକୁ ସାଧାରଣତଃ ଉତ୍ତମ ପ୍ରଶାସନର ମାନକ ଭାବେ ଦେଖାଯାଏ। ଅନେକ ଆଗରୁ, ଏପରିକି ପ୍ଲାଟୋଙ୍କ ପୂର୍ବରୁ କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ରରେ ପ୍ରଶାସନ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଏଥିରେ ନ୍ୟାୟ, ନୈତିକତା ତଥା ଏକଛତ୍ରବାଦୀ ସରକାର ବିରୋଧରେ ବିରୋଧ ବ୍ୟବସ୍ଥାକୁ ସାମିଲ କରିଛନ୍ତି। ଏହି ପ୍ରଶ୍ନ ସର୍ଟ କ୍ୱେଶ୍ଚନରେ ଆସେ ପିଲାମାନେ, ମନେ ରଖିବ ଯେ ସର୍ବପ୍ରଥମେ କିଏ ପ୍ରଶାସନ ଶବ୍ଦଟି ଗ୍ରହଣ କରିଥିଲେ। ଏକଥା ତୁମମାନେ ମନେ ରଖିବ ଯେ ସର୍ବପ୍ରଥମେ କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ରରେ ପ୍ରଶାସନ ଶବ୍ଦଟିକୁ ଗ୍ରହଣ କରିଥିଲେ। ତ ବର୍ଷ ବର୍ଷ ଧରି ଏହା ଉପରେ ବିଶେଷଜ୍ଞମାନେ ଆଲୋଚନା କରିଥିଲେ ହେଁ, ବର୍ଷ ବର୍ଷ ଧରି ଏହା ଉପରେ ବିଶେଷଜ୍ଞମାନେ ଆଲୋଚନା କରିଥିଲେ ହେଁ ଏହା ଉପରେ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଦିଆଯାଇ ପାରୁନାହିଁ। ସାଧାରଣ ଭାବରେ କହିଲେ ପ୍ରଶାସନ ହେଉଛି ଶାସକମାନଙ୍କ ଦ୍ୱାରା ଶାସନ, ଯାହା ନିର୍ଦ୍ଦିଷ୍ଟ ଆଇନ କାନୁନ ମଧ୍ୟରେ ହୋଇଥାଏ। ଏଠାରେ ଆମେ କହିପାରିବା ପ୍ରଶାସନ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଶାସକମାନଙ୍କୁ କର୍ତ୍ତୃତ୍ୱ ମିଳିଥାଏ, ଯାହାଦ୍ୱାରା ସେମାନେ ଶାସନ କରିଥାନ୍ତି ତଥା ଆଇନ ସବୁର କାର୍ଯ୍ୟାନ୍ୱୟନ ହୋଇଥାଏ। ଉତ୍ତମ ଓ ମନ୍ଦ ପ୍ରଶାସନ ମଧ୍ୟରେ ତୁଳନା କଲେ ସେଥିରେ ଅନେକ ମତପାର୍ଥକ୍ୟ ଦେଖାଦିଏ। ପ୍ରତ୍ୟେକ ସରକାର ନିଜକୁ ଅତି ପାରଦର୍ଶୀ ଓ ସମାନତା ଭିତ୍ତିକ ବୋଲି ବିବେଚନା କରିଥାନ୍ତି। ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଶାସନ ସୂଚକାଙ୍କରେ ସାଧାରଣତଃ ପାଞ୍ଚଟି ଉପାଦାନ ଉପରେ ବିଚାର କରାଯାଇଥାଏ, ଯଥା ଦାୟିତ୍ୱ ସମ୍ପାଦନ। ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ, ପିଲାମାନେ ଶୁଣ, ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଶାସନ ସୂଚକାଙ୍କରେ ପାଞ୍ଚଟା ଉପାଦାନ ଉପରେ ବିଚାର କରାଯାଏ। ପ୍ରଥମଟି ଦାୟିତ୍ୱ ସମ୍ପାଦନ, ଦ୍ୱିତୀୟଟି ରାଜନୈତିକ ସ୍ଥିରତା ତଥା ହିଂସା ଘଟଣା ନହେବା, ସରକାରଙ୍କ ଫଳପ୍ରଦତା, ନିୟନ୍ତ୍ରଣ ବ୍ୟବସ୍ଥାର ଗୁଣାତ୍ମକ ମାନ, ଆଇନର ଶାସନ। ଏଇ ପାଞ୍ଚଟି ତଥ୍ୟ ଯଥା 6 ନମ୍ବର ଆଉ ଗୋଟେ ଅଛି ଦୁର୍ନୀତି ଉପରେ ନିୟନ୍ତ୍ରଣ। ପିଲାମାନେ, ଏସବୁ ତଥ୍ୟକୁ ମୁଁ ଗୋଟିଏ ସୂଚନା ଦେବାକୁ ଚାହେଁ ଏଇଠାରେ ଯେ ବହିରେ ଯାହା ଲେଖା ହେଇଛି ତାକୁ ହିଁ ଲେଖିବାକୁ ପଡ଼ିବ ପଲିଟିକାଲ ସାଇନ୍ସରେ। ଏଥିରେ ଆମର ଓଡ଼ିଆ ଅନର୍ସ ଭଳି ଯେକୌଣସି ଗଳ୍ପ ବା ଯେକୌଣସି ରିସର୍ଚ୍ଚେବୁଲ୍ କଥା, ରିସର୍ଚ୍ଚ କରିକି ଆମେ ଯାହା ଜାଣିଥାଉ, ଆମେ ରିସର୍ଚ୍ଚର କଥା ସବୁ ବି ଓଡ଼ିଆ ଅନର୍ସର କୋଶ୍ଚିନ୍ ପେପରରେ ଲେଖିଦେଇପାରୁ, ଯାହାଦ୍ୱାରା ଆମକୁ ଭଲ ମାର୍କ ମିଳେ। କିନ୍ତୁ ଯଦି ପଲିଟିକାଲ ସାଇନ୍ସରେ ରିସର୍ଚ୍ଚ କଥା ଲେଖିବା, ତେବେ ଆମକୁ ମାର୍କ ମିଳିବନି। ଏଇ କଥା ମନେ ରଖିଥିବ। ତେଣୁ ଏଥିରେ ଯାହା ଲେଖା ହେଇଛି ତାକୁ ଘୋଷିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ ଆଉ ମନେ ରଖିବାକୁ ପଡ଼ିବ। ଏ ପଏଣ୍ଟ ସବୁକୁ ନିହାତି ମନେ ରଖିବାକୁ ପଡ଼ିବ। ଏ ପଏଣ୍ଟ ସବୁକୁ ନିଜେ ଦେଇଦେଲେ, ନିଜେ ବନେଇଦେଲେ ଏ ପଏଣ୍ଟ କେବେ ହେଲେ ବି ମାର୍କ ମିଳିବନି। ତେଣୁ ଏ ପଏଣ୍ଟକୁ ମନେ ରଖିବା ନିହାତି ଆବଶ୍ୟକ। ତ ଏଇସବୁ ଉପାଦାନକୁ ଆଧାର କରି ବିଶ୍ୱ ବ୍ୟାଙ୍କ 200ଟି ଦେଶର ପ୍ରଶାସନ ବ୍ୟବସ୍ଥାର ଗୁଣାତ୍ମକ ମାନ ଆକଳନ କରିଛନ୍ତି। ସାରା ବିଶ୍ୱରେ ପ୍ରାୟ 30ଟି ସଂଗଠନ 40ଟି ଉତ୍ସରୁ ସୂଚନା ସଂଗ୍ରହ କରିଥାନ୍ତି। 2002 ବର୍ଷଠାରୁ ବିଶ୍ୱ ବ୍ୟାଙ୍କ ସୂଚକାଙ୍କ ତିଆରି କଲାବେଳେ ଆଇନ ଆଧାରିତ ଓ ଫଳାଫଳ ଆଧାରିତ ସୂଚକାଙ୍କ ମଧ୍ୟରେ ରହିଥିବା ତଫାତ୍ ବିଚାରକୁ ନେଇଥାନ୍ତି। ପ୍ରଥମଟି ତା'ର ନୀତି, ନିୟମ ଓ ବିଧେୟକ ଆଦି ଉପରେ ବିଚାର କରାଯାଇଥାଏ। ତେବେ ଏ ଦୁଇଟି ମଧ୍ୟରେ ତଫାତ୍ ଆଙ୍କିବା ଲାଗି ସେଭଳି ନିର୍ଦ୍ଦିଷ୍ଟ ରେଖା ନାହିଁ। UNDP ପ୍ରଶାସନ ଉପରେ ଦୁଇଟି ସୂଚକାଙ୍କ ଉପରେ ଆଧାରିତ। UNDP ପ୍ରଶାସନ ଉପରେ ଦୁଇଟି ସୂଚକାଙ୍କ ଉପରେ ଆଧାରିତ। ତ ଉତ୍ତମ ପ୍ରଶାସନ ହେଉଛି ଏକ ଅଂଶଗ୍ରହଣ ଭିତ୍ତିକ, ପାରଦର୍ଶୀ ଓ ଦାୟିତ୍ୱ ସମ୍ପନ୍ନ ଏବଂ ଫଳପ୍ରଦ ଓ ସମାନତା ଭିତ୍ତିକ ତଥା ଏହା ଆଇନର ଶାସନର ପ୍ରସାର କରିଥାଏ। ଏ ଲାଇନକୁ ମନେ ରଖିବ ପିଲାମାନେ। ଉତ୍ତମ ପ୍ରଶାସନ ହେଉଛି ଏକ ଅଂଶଗ୍ରହଣ ଭିତ୍ତିକ, ପାରଦର୍ଶୀ ଓ ଦାୟିତ୍ୱ ସମ୍ପନ୍ନ ଏବଂ ଫଳପ୍ରଦ ଓ ସମାନତା ଭିତ୍ତିକ ତଥା ଏହା ଆଇନ ଶାସନର ପ୍ରସାର କରିଥାଏ। ଉତ୍ତମ ପ୍ରଶାସନର କାର୍ଯ୍ୟ ଆଉ ପାରଦର୍ଶିତା ଏତିକି। ଏଥିରେ ଏହା ନିଶ୍ଚିତ କରାଯାଏ ଯେ ରାଜନୈତିକ, ସାମାଜିକ ଓ ଆର୍ଥିକ ଅଗ୍ରାଧିକାର ସବୁ ସମାଜର ମୋଟାମୋଟି ସହମତି ଉପରେ ଆଧାରିତ ହେବ ତଥା ଏଥିରେ ଗରିବ ତଥା ଅତି ଦୁର୍ବଳ ଓ ଅନଗ୍ରସର ଶ୍ରେଣୀର ଲୋକମାନଙ୍କର ସ୍ୱର ଶୁଣାଯାଇଥାଏ। ବିକାଶ କାର୍ଯ୍ୟ ଲାଗି ବ୍ୟୟ ବରାଦ କଲାବେଳେ ଏହି ଲୋକମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଉତ୍ତମ ପ୍ରଶାସନର ଅଭାବ ହେଲେ ତାହା ବିକାଶକୁ ଅନ୍ତର୍ଭୁକ୍ତ ସମ୍ପନ୍ନ କରାଇବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। UNDP ଯେଉଁ ନଅଟି ଉପାଦାନ ଉପରେ ବିଚାର କରିଥାନ୍ତି, ସେଗୁଡ଼ିକ ହେଉଛି ଅଂଶଗ୍ରହଣ। ଉତ୍ତମ ପ୍ରଶାସନ ବିଷୟରେ UNDP ନଅଟି ଉପାଦାନ ଉପରେ ବିଚାର କରନ୍ତି। ୟାକୁ ମନେ ରଖ: ଅଂଶଗ୍ରହଣ, ଆଇନର ଶାସନ, ପାରଦର୍ଶିତା, ସମ୍ବେଦନଶୀଳତା, ସହମତି, ସମାନତା, ଫଳପ୍ରଦ ଓ ଦକ୍ଷତା, ଦାୟିତ୍ୱ ସମ୍ପନ୍ନତା ତଥା ଦୂରଦୃଷ୍ଟି। ଏସବୁ ହେଉଛି ଉତ୍ତମ ପ୍ରଶାସନର ଗୋଟେ ଗୋଟେ ଗୁଣ ବା ଏଇ ଉପାଦାନ ଉପରେ UNDP ବିଚାର କରିଥାନ୍ତି ଉତ୍ତମ ପ୍ରଶାସନକୁ। ତ ଏଇସବୁ ସୂଚକାଙ୍କ ସଫଳ ଭାବରେ ଏକାଠି ହୋଇପାରିଲେ ଉତ୍ତମ ପ୍ରଶାସନ ଲାଭ ହେବ। ଦେଖିଲ, ଏଇ ନଅଟା ଉପାଦାନକୁ ତୁମମାନେ ମନେ ରଖିବ। ଏଇସବୁ ସୂଚକାଙ୍କ ସଫଳ ଭାବରେ ଏକାଠି ହୋଇପାରିଲେ ଯାଇକି ଉତ୍ତମ ପ୍ରଶାସନ ଲାଭ ହେବ, ନଚେତ୍ ତାହା ଉତ୍ତମ ପ୍ରଶାସନ କୁହାଯାଇପାରିବ ନାହିଁ। ସଫଳ ବିକାଶ ଓ ଉତ୍ତମ ପ୍ରଶାସନ ମଧ୍ୟରେ ସମ୍ବନ୍ଧ ରହିଛି ବୋଲି ଅଧିକରୁ ଅଧିକ ସ୍ୱୀକାର କରିବା ଯୋଗୁଁ ବିଭିନ୍ନ ଦେଶମାନଙ୍କରେ ପ୍ରଶାସନର ଗୁଣାତ୍ମକ ମାନ ତଦାରଖ କରିବା ଲାଗି ଅଧିକ ଦାବି ହେଉଛି। ତ ଉତ୍ତମ ପ୍ରଶାସନ ସମ୍ବନ୍ଧରେ ଯାହା ଉଲ୍ଲେଖ କରାଯାଉନା କାହିଁକି, ଏଠାରେ ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ବିଚାର କରିବାକୁ ହେବ। ଉତ୍ତମ ପ୍ରଶାସନରେ ଲୋକମାନଙ୍କର ଚିନ୍ତାଧାରାକୁ ମଧ୍ୟ ମାନେ ବିଚାରକୁ ନିଆଯିବା ଉଚିତ। କେବଳ ସରକାରଙ୍କ କାର୍ଯ୍ୟକୁ ବିଚାରକୁ ନିଆଯିବା ଉଚିତ ନୁହେଁ, ଲୋକମାନଙ୍କର ଚିନ୍ତାଧାରାକୁ ମଧ୍ୟ ବିଚାରକୁ ନିଆଯିବା ଉଚିତ। ବର୍ତ୍ତମାନ ସାରା ଦେଶରେ ପାରଦର୍ଶିତା ଓ ଦୁର୍ନୀତିମୁକ୍ତ ପ୍ରଶାସନ ନେଇ ବ୍ୟାପକ ତର୍କ ଓ ଆଲୋଚନା ହେଉଛି। ବୁଝି ହେଉଛି ତ ପିଲାମାନେ? ତ ଏହାକୁ ଉତ୍ତମ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କ ଭାବରେ ବିବେଚନା କରାଯାଇପାରିବ। କେଉଁଟା ନା ପ୍ରଶାସନକୁ ନେଇ ବ୍ୟାପକ ତର୍କ ଆଉ ଆଲୋଚନା କାହାକୁ ନେଇକି ନା ପାରଦର୍ଶିତା ଆଉ ଦୁର୍ନୀତିମୁକ୍ତ ପ୍ରଶାସନକୁ ନେଇକି। ଏଟାକୁ ଉତ୍ତମ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କ ଭାବରେ ବିବେଚନା କରାଯାଇପାରେ। ଏ ଦିଗରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ସୂଚନା ଅଧିକାର ଆଇନ, ଲୋକପାଳ ବିଲ୍, କେନ୍ଦ୍ରୀୟ ସତର୍କତା ଆୟୋଗ ଆଦିର ଗଠନ ଉତ୍ତମ ପ୍ରଶାସନ ବ୍ୟବସ୍ଥା ଲାଗି ଗୁରୁତ୍ୱପୂର୍ଣ୍ଣ ଅବଶ୍ୟ ହେବ। ତ ବିଶ୍ୱ ବ୍ୟାଙ୍କ ଶାସନର ତିନୋଟି ବିଶେଷତ୍ୱ ନିର୍ଣ୍ଣୟ କରିଛନ୍ତି, ଯଥା ରାଷ୍ଟ୍ରର ସ୍ୱରୂପ, କ୍ଷମତା ପ୍ରୟୋଗର ପ୍ରଣାଳୀ, ରାଷ୍ଟ୍ରର ଅର୍ଥନୈତିକ ଆଉ ସାମାଜିକ ସମ୍ବଳ ପରିଚାଳନା ନିମନ୍ତେ ସରକାରଙ୍କର ନୀତି ନିର୍ଦ୍ଧାରଣ ତଥା ସେଗୁଡ଼ିକର ପ୍ରୟୋଗ କରିବାର ସାମର୍ଥ୍ୟ। ଏଇ ତିନିଟା ନୀତି ବିଶ୍ୱ ବ୍ୟାଙ୍କ ଶାସନ ନିମନ୍ତେ ବିଶେଷତ୍ୱ ନିର୍ଣ୍ଣୟ କରିଛନ୍ତି ଏଇ ତିନିଟା ନୀତିର। ତ 1994ରେ, ୟାକୁ ସବୁ ମନେ ରଖିବ ପିଲାମାନେ, 1994ରେ ବିଶ୍ୱ ବ୍ୟାଙ୍କ ଉତ୍ତମ ଶାସନ ଆକଳନ ନିମନ୍ତେ ସରକାରୀ ଉଦ୍ୟୋଗ, ପରିଚାଳନା ନୀତି ନିୟମ, ସଂରଚନା ତଥା ପାରଦର୍ଶିତା ପ୍ରାଧାନ୍ୟ ଦେଇଥିଲା। ସରକାର ଓ ପ୍ରଶାସନର ଉତ୍ତମ ଦାୟିତ୍ୱ, ଶାସନରେ ସ୍ୱଚ୍ଛତା, ସୂଚନା ପ୍ରଦାନ, ଅର୍ଥନୈତିକ ସୁପରିଚାଳନା ନିମ୍ନମତେ ଆଇନ ପ୍ରସ୍ତୁତ ଓ ଆବଶ୍ୟକ ପରିବର୍ତ୍ତନ ଏହା ସହିତ ସଂଯୋଗ କରିଥିଲା। 1995ରେ ଏସିଆନ୍ ଉନ୍ନୟନ ବ୍ୟାଙ୍କ ବିଶ୍ୱ ବ୍ୟାଙ୍କର ଉତ୍ତମ ପ୍ରକ୍ରିୟା ବ୍ୟାଖ୍ୟା ସହ ରାଜନୈତିକ ବିଶ୍ଳେଷଣ, ବିଶେଷ କରି ରାଜନୀତି କ୍ଷେତ୍ରରେ ଗଣତନ୍ତ୍ର ଓ ମାନବିକ ଅଧିକାର ଏବଂ ସର୍ବସାଧାରଣ ସମ୍ବଳର ଉତ୍ତମ ବିନିଯୋଗକୁ ଉତ୍ତମ ଶାସନ ଆଖ୍ୟା ଦେଇଥିଲେ। 1999 ଆଫ୍ରିକା ଉନ୍ନୟନ ବ୍ୟାଙ୍କ ଏହା ସହ ଦୁର୍ନୀତି ବିରୁଦ୍ଧରେ ଅଭିଯାନକୁ ସଂଯୋଗ କରିଥିଲେ। ଏମାନେ ସବୁ ସେ ଯେଉଁ ବିଶ୍ୱ ବ୍ୟାଙ୍କ ଯେଉଁ ନୀତି ପ୍ରଣୟନ କରିଥିଲେ, ଉତ୍ତମ ଶାସନର ବୈଶିଷ୍ଟ୍ୟ ବା ପ୍ରକୃତି ନିର୍ଣ୍ଣୟ କରିଥିଲେ, ସେଥିରେ ଏମାନେ ସବୁ ଆଉ ଗୋଟେ ଗୋଟେ ଯୋଡ଼ିଦେଲେ। ଯେମିତି 1999ରେ ଆଫ୍ରିକା ଉନ୍ନୟନ ବ୍ୟାଙ୍କ ତା ସହିତ ଦୁର୍ନୀତି ବିରୁଦ୍ଧରେ ଅଭିଯାନକୁ ସଂଯୋଗ କରିଥିଲେ। ତ 1990 ମସିହା ପରେ ଶାସନର ବିଭିନ୍ନ ପ୍ରୟୋଗାତ୍ମକ ବ୍ୟାଖ୍ୟା କରାଯାଇଥିଲା। କେବେ? 1990 ମସିହା ପରେ ଆନ୍ତର୍ଜାତିକ ସଂସ୍ଥାମାନେ ବିକାଶଶୀଳ ଦେଶମାନଙ୍କରେ ଥିବା ଆର୍ଥିକ ଓ ବୈଷୟିକ ସହାୟତା ବିନିଯୋଗରେ ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ଶାସନର ପ୍ରତ୍ୟୟ, ରାଷ୍ଟ୍ରର ଶାସନ ପ୍ରଣାଳୀରେ ସହଭାଗିତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ପ୍ରାଧାନ୍ୟ ଦେଇଥିଲେ ଏଇ 1990 ମସିହା ପରେ। ତ ଜାତିସଂଘ ବ୍ୟାଖ୍ୟା ଅନୁଯାୟୀ ଏହା ସହମତି ପ୍ରଶାସନ ଓ ସହଭାଗିତା ଭିତ୍ତିକ ଆଇନ ପ୍ରଶାସନ। ଜାତିସଂଘର ବ୍ୟାଖ୍ୟା ଅନୁଯାୟୀ ଏ ଉତ୍ତମ ପ୍ରଶାସନଟା କ'ଣ ନା ଏହା ହେଉଛି ସହମତି ପ୍ରଶାସନ ଆଉ ସହଭାଗିତା ଭିତ୍ତିକ ଆଇନର ଶାସନ। ତ ପ୍ରଶାସନିକ ତେଣୁ ଦକ୍ଷ, ଉତ୍ତରଦାୟୀ, ସ୍ୱଚ୍ଛ, ସମ୍ବେଦନଶୀଳ ତଥା ସମାଜର ବହୁ ବର୍ଗର ସମତୁଲ ବିକାଶ ନିମନ୍ତେ ପ୍ରତିବଦ୍ଧ ହେବା ଆବଶ୍ୟକ। ନାଗରିକମାନଙ୍କ ସହଭାଗିତା ଦ୍ୱାରା ଉତ୍ତମ ଶାସନ ପରିପୁଷ୍ଟ ହୁଏ। ନାଗରିକ ସମାଜ ଉପରେ ମଧ୍ୟ ଆମେ ଆଲୋଚନା କରିବା, କାରଣ ନାଗରିକ ସମାଜ ବିନା ଉତ୍ତମ ପ୍ରଶାସନର ପରିକଳ୍ପନା ଅସମ୍ଭବ। ଉତ୍ତମ ଫଳାଫଳ ହିଁ ଉତ୍ତମ ଶାସନର ପରିଚାୟକ। ଉତ୍ତମ ଫଳାଫଳ, ଭଲ ଫଳାଫଳ ହେଲେ ତାକୁ ଆମେ ଜାଣିବା ଉତ୍ତମ ମାନେ ସୁଶାସନ ଚାଲିଛି ବା ଉତ୍ତମ ଶାସନ ଚାଲିଛି। ବୁଝି ହେଉଛି ପିଲାମାନେ? ତ ଶେଷରେ ମାନବିକ ଅଧିକାର କମିଶନ ସ୍ୱଚ୍ଛତା, ଦାୟିତ୍ୱ, ପ୍ରତିବଦ୍ଧ, ଲୋକଙ୍କ ଆଶା ଆକାଂକ୍ଷା ପୂରଣରେ ତତ୍ପରତାକୁ ଉତ୍ତମ ଶାସନରେ ଅନ୍ତର୍ଭୁକ୍ତ କରିଛନ୍ତି। କିଏ? ମାନବିକ ଅଧିକାର କମିଶନ। ସେ ଜାତିସଂଘ କହିଲେ ଯାହା, ଇଏ ମାନବିକ ଅଧିକାର କମିଶନ ମଧ୍ୟ ନୂଆ କିଛି ଆଡ଼୍ କଲେ ଯେ ସ୍ୱଚ୍ଛତା, ଦାୟିତ୍ୱ, ପ୍ରତିବଦ୍ଧ, ଲୋକଙ୍କ ଆଶା ଆକାଂକ୍ଷା ପୂରଣରେ ତତ୍ପରତା, ଏଗୁଡ଼ା ହେଉଛି ଉତ୍ତମ ଶାସନରେ ଗୋଟେ ଗୋଟେ ଅନ୍ତର୍ଭୁକ୍ତ କରିଛନ୍ତି ମାନବିକ ଅଧିକାର କମିଶନ। ତ ଗଣତନ୍ତ୍ର ଶାସନରେ ନାଗରିକଙ୍କ ସହଭାଗିତାକୁ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଏପରି ଶାସନ ପ୍ରଣାଳୀ ହିଁ ମାନବିକ ଅଧିକାର ପ୍ରଦାନରେ ସଫଳ ହୋଇପାରିବ। ବୁଝିହେଲା ପିଲାମାନେ, ଉତ୍ତମ ପ୍ରଶାସନଟା କ'ଣ? ଉତ୍ତମ ପ୍ରଶାସନର ଗୋଟେ ମୂଳ ଗଣ୍ଠି, ମୂଳ ତତ୍ତ୍ୱ ହେଉଛି ନାଗରିକମାନଙ୍କର ସହଭାଗିତା, ନାଗରିକମାନଙ୍କର ଚିନ୍ତା ଆଉ ଚେତନା। ଏଇ କଥାଟା ଯଦି ନ ରହିଲା, ତେବେ ତାହା ଉତ୍ତମ ପ୍ରଶାସନରେ ପରିଣତ ହେଇପାରିବ ନାହିଁ। ଆଉ ଏକଛତ୍ରବାଦୀ ଶାସନ କେବେ ହେଲେ ଉତ୍ତମ ଶାସନ ହୋଇନପାରେ। ବୁଝି ହେଉଛି ପିଲାମାନେ? ଏକଥାକୁ ତୁମେମାନେ ମନେ ରଖିବ। ଯାହାର ଭୁଲି ବି ଯାଉଛ ଯଦି, ଏହାକୁ ପୁଣି ଥରେ ପଢ଼ି ନେବ ବା ପୁଣି ଥରେ ଶୁଣିନେବ। ଠିକ୍ ଅଛି ପିଲାମାନେ, ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।